ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ସମଗ୍ର ବିଶ୍ୱ ଏବେ ମହାମାରୀ କରୋନା ପାଇଁ ଚିନ୍ତିତ। ଓଡ଼ିଶା ସରକାର ଲକଡାଉନ ସମୟସୀମାକୁ ଅପ୍ରେଲ 30 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ବହୁ ସାମାଜିକ କର୍ମୀ, ପୋଲିସ ଓ ପ୍ରଶାସନ ତରଫରୁ ବହୁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଶୁକ୍ରବାର ଦିନ ଦିଗପହଣ୍ଡି ଥାନା ପୋଲିସ ତରଫରୁ ଆଦିବାସୀ ଗ୍ରାମ ମରେଇବାଡ଼ିଠାରେ ଲୋକଙ୍କୁ କରୋନାକୁ କିପରି ଯୁଦ୍ଧରେ ହରାଇ ହେବ ସେଇଥିପାଇଁ ସଚେତନତା କରାଇଥିଲେ। ପ୍ରାୟ 200 ଲୋକଙ୍କୁ ମାସ୍କ, ସାବୁନ ଓ ବିସ୍କୁଟ ବଣ୍ଟନ କରାଯାଇଥିଲା। ପୋଲିସ ବନ୍ଧୁମାନେ ଲୋକଙ୍କୁ ହାତ ଧୋଇବା ପ୍ରଣାଳୀ, ସାମାଜିକ ଦୂରତ୍ୱ ଓ ମାସ୍କ କିପରି ପିନ୍ଧିବେ ତାହା ଡେମୋ କରି ଦେଖାଇଥିଲେ। ଆଦିବାସୀ ଅଞ୍ଚଳ ଯାଇ ଏପରି ସଚେତନତା କାର୍ଯ୍ୟକ୍ରମ କରାଯାଉଥିବାରୁ ସାଧାରଣରେ ଲୋକଙ୍କ ପ୍ରିୟ ଭାଜନ ହୋଇପାରିଛନ୍ତି। ଏହି କାର୍ଯ୍ୟକ୍ରମରେ ଦିଗପହଣ୍ଡି ଥାନା ଅଧିକାରୀ ବସନ୍ତ କୁମାର ସେଠୀ, ଏସ୍ଆଇ ମାଧବ ଚନ୍ଦ୍ର ଟାକିର, ବଳଭଦ୍ର ଗଣ୍ଡ, ମଧୁସ୍ମିତା ପ୍ରଧାନ, ବି ଲାଛେୟା ରେଡ୍ଡି ଓ ସମସ୍ତ ଥାନା ଷ୍ଟାଫ୍ କାର୍ଯ୍ୟକ୍ରମରେ ଭାଗ ନେଇ ଲୋକଙ୍କୁ ସଚେତନ କରାଇଥିଲେ।
ମୁଁ ଆଇଆଇସି ଦିଗପହଣ୍ଡି। ମୋ ପାଖରେ ଅଛନ୍ତି ମୋର ଅଫିସର୍ସ ଆଉ ସବୁ ଷ୍ଟାଫ୍ ମାନେ। ଆଜି ଏସ୍ପି ବ୍ରହ୍ମପୁରଙ୍କ ନିର୍ଦ୍ଦେଶ ମତେ ଆମର ଦିଗପହଣ୍ଡି ଥାନା ପୋଲିସ ତରଫରୁ ଆଦିବାସୀ ଅଧ୍ୟୁଷିତ ମରେଇବାଡ଼ି ଗାଁରେ ଗୋଟେ କରୋନା ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ମା ଭଉଣୀମାନଙ୍କୁ ସାମାଜିକ ଦୂରତା କେମିତି ବଜାୟ ରଖିବେ ସେ ବିଷୟରେ ସଚେତନ କରାଗଲା।
ଅସୁସ୍ଥତା ଅନୁଭବ କଲେ ଡାକ୍ତରଖାନା ଅଯଥାରେ ଯାଆନ୍ତୁ ନାହିଁ। କାଶ, ଥଣ୍ଡା କିମ୍ବା ଜ୍ୱର ଲାଗି ରହିଲେ ନିକଟତମ ସ୍ୱାସ୍ଥ୍ୟ ଆପଣ ଧ୍ୟାନ ଦିଅନ୍ତୁ। କରୋନାକୁ ଯୁଦ୍ଧରେ ହରାଇବା ପାଇଁ ହେଲେ।
ଥାନାରୁ ପୋଲିସ ଡିପାର୍ଟମେଣ୍ଟ ସଚେତନ କରୋନା ଭାଇରସର ସଚେତନ କରିବା ପାଇଁ ଆସିଥିଲେ। ଆଉ ଏଠାରେ ସମସ୍ତଙ୍କୁ ମାସ୍କ ବଣ୍ଟାଗଲା ଏବଂ ସାବୁନରେ ହାତ ଧୁଆ ହେଲା।
ବ୍ରହ୍ମପୁରରୁ ଦିନେଶ ପଟ୍ଟନାୟକ, ଗଞ୍ଜାମ ସମାଚାର, ବ୍ରହ୍ମପୁର। ନମସ୍କାର।